ସମସ୍ତଙ୍କୁ ନମସ୍କାର। ମୁଁ ଆରଜେ ଗୁଡ୍ଡି। ମଞ୍ଚ ଉପରେ ଟିଭିରେ ଦେଖିଛନ୍ତି କହିବାର, ରେଡ଼ିଓରେ ବି କୁହେ। ୱିମେନ୍ସ ଡେରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ୱିମେନ୍ସ ଡେ ମୋତେ ଲାଗେ ପ୍ରତ୍ୟେକ ଦିନ ୱିମେନ୍ସ ଡେ ହେବା ଦରକାର। ଘରେ ଯଦି କୌଣସି ମହିଳାଟିଏ, ଆମ ମା, ଆମ ସ୍ତ୍ରୀ, ଆମ ଭଉଣୀ କିଛି ଗୋଟେ ଆଚିଭ୍ କରୁଛନ୍ତି, ଆଜି ବଢ଼ିଆ ରୋଷେଇ ବି କରିଛନ୍ତି, ଆଜି ଖାଇବାଟା ବହୁତ ବଢ଼ିଆ ହେଇଛି, ସେଇ ଜିନିଷର ହ୍ୟାପିନେସ୍ଟା ଯେଉଁ ଆପଣ ଦେଲେ, ସେଇଟା ହେଉଛି ସକ୍ସେସ୍ ୱିମେନ୍ସ ଡେର ସେଲିବ୍ରେସନ୍। ଯଦି କାମ କିଛି ସେ କରିପାରିନାହାନ୍ତି ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ, ଆପଣ ଟିକେ ହେଲ୍ପ କରିଦେଲେ, ତାହେଲେ ଏଇଟା ହେଲା ପ୍ରପର୍ ୱିମେନ୍ସ ଡେ ସେଲିବ୍ରେସନ୍। ଯଦି ସେମାନେ କୌଣସି ପରିଶ୍ରମ କରିକି ଆଗକୁ ବଢ଼ୁଛନ୍ତି, ତାଙ୍କ ପଛରେ ଗସିପ୍ ନ କରିକି ତାଙ୍କୁ ଏନକରେଜ୍ କରିବା, ସେଇଟା ହେଉଛି ରିଅଲ୍ ହ୍ୟାପି ୱିମେନ୍ସ ଡେ। ମୁଁ ଅଛି, ମୋ ସହିତ ମୋ ଲେଡ଼ି ରିପୋର୍ଟର ଅଛନ୍ତି। ସେ ଯେତିକି ପରିଶ୍ରମ କରୁଛନ୍ତି, ତାଙ୍କୁ ତାଙ୍କ କ୍ରେଡ଼ିଟ୍ସ ଦେବା, ସେଇଟା ହେଉଛି ହ୍ୟାପି ୱିମେନ୍ସ ଡେର ସେଲିବ୍ରେସନ୍। ସେଲିବ୍ରେସନ୍ ପ୍ରତ୍ୟେକ ସେକେଣ୍ଡରେ ହେବା ଦରକାର। ଆଉ ପଛପଟେ ମୁଁ କହୁଛି, ବହୁତ ହେଇଗଲା ଚୁଗୁଲି, ଏବେ ଚାଲନ୍ତୁ ହାତ ଧରା ଧରି ହେଇକି ବହୁତ ଆଗକୁ ଯିବା। ଆଙ୍ଗୁଠି ଦେଖେଇଲେ ଆମ ଆଡ଼େ ତିନିଟା ଆସିବ, ଆପଣଙ୍କ ଆଡ଼େ ଗୋଟେ ଆସିବ, କିନ୍ତୁ ହାତ ଧରିଲେ ନା କେହି କାହାକୁ ଛାଡ଼ି ପାରିବେନି। ସୋ ଏକାଠି ଗ୍ରୋ କରିବା। ୱିମେନ୍ର ଯେଉଁ ଡବ୍ଲ୍ୟୁରେ ଓଲଟେଇ ଦେଲେ ମେନ୍ ହିଁ ତ, ମେନ୍ ମାନେ ୱିମେନ୍କୁ, ୱିମେନ୍ ମାନେ ମେନ୍କୁ ସପୋର୍ଟ କରିବା, ତାହେଲେ ହିଁ ଗୋଟେ ସୋସାଇଟି, ଗୋଟେ ସମାଜ ଆଗକୁ ବଢ଼ିବା। ଆଣ୍ଡ ସବୁଠୁ ହେଲା ଆମର ମାନସିକତା। ଆମେ ସେଟାରେ ଯଦି ଚେଞ୍ଜ ନ କରିବା, ତାହେଲେ ସେଲିବ୍ରେସନ୍ର କିଛି ମାନେ ନାହିଁ ମୁଁ ବୋଲି ଭାବେ। Thank you so much.